ମର୍ଣ୍ଣିଂ। ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ମାନେ ହାପି ଶିବରାତ୍ରି। ତ ଆଜି ମୁଁ ଭାବିଛି ଯିବି ଲିଙ୍ଗରାଜ ମନ୍ଦିର। ଆର ବର୍ଷ ବି ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ଆଉ ଏ ବର୍ଷ ବି ଲିଙ୍ଗରାଜ ମନ୍ଦିର ହିଁ ଯିବି। ତ ଗଲା ପରେ ସେଠି ଫୋନ୍ ଆର ବର୍ଷ ଆଲାଉ ନଥିଲା, ଏ ବର୍ଷ ଥିବ କି ନଥିବ ତ ସେଠି ଗଲେ ହିଁ ଜଣାପଡ଼ିବ। ମାନେ ଭିଡ଼ ତ ବହୁତ ହିଁ ହେଇଥିବେ, ଛାଡ଼, ତ ଗଲେ ଦେଖିବା ସେଠି ଭିଡ଼ ଅଛି କି ନାହିଁ। ଆଉ ଫୋନ୍ ଆଲାଉ ଥିଲେ ତ ବହୁତ ଭଲ କଥା, ଥିଲେ ବି ଫୋନ୍ ଆଲାଉ ମୁଁ ଭିଡ଼ିଓ ମାନେ କରିବିନି ଏତେ ବି, କାରଣ ଠାକୁରଙ୍କ ରୁଲ୍ ଯେଉଁଟା ମାନିବାକୁ ତ ପଡ଼ିବ ନା। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଆଜି ମାନେ ଆଜି ଶିବରାତ୍ରି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ମୁଁ ସେ ଓଷା ବି ରଖିଛି। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଏବେ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ, ଆଉ ଅଳ୍ପ ବାଟ ଗଲେ ଲିଙ୍ଗରାଜ ମନ୍ଦିର। ସିଧା। ଆମେ ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ ଖୋଜୁଛୁ। ଆଗରେ ଥିଲା ବୋଧେ ପାର୍କିଂ, ଏଇଠି ବୋଧେ। ଲିଙ୍ଗରାଜ ମନ୍ଦିର ପାଖରେ ଗାଡ଼ି ପାର୍କିଂ କରିସାରିଲା ପରେ ଏଇଠି ମନ୍ଦିର ଇଏଟା ଦେଖାଯାଉଛି। ତ ଏବେ ଆମେ ଯିବୁ। ଏବେ ମୁଁ ମନ୍ଦିର ସାଇଡ଼ରେ ଚାଲି ଚାଲି ଯାଉଛି। ଫ୍ରଣ୍ଟ ପଟକୁ ଯାଇକି ପୁଣି ସେପଟେ ପୁଣି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। କେତେ ବଡ଼ ଲାଇନ୍ ଲାଗିଥିବ ତାର ଠିକ୍ ନାହିଁ। ଆର ବର୍ଷ ତ ଆସିଥିଲି ଯେ 10ଟାରୁ 6ଟା, ଏ ବର୍ଷ କେଜାଣି କେତେଟା ହେବ। ଏ ପୁଣି 12ଟା ହେଲାଣି, ଦେଖିବା ଆଉ କେତେ ଟାଇମ୍ ଲାଗିବ। ଗୋଟେ ଲାଇନ୍ ଏତେ ଥିଲା ଯେ ବୋଧେ 6ଟା ହେଇଥାନ୍ତା ଭିତରେ ପହଞ୍ଚିବାକୁ। ଏଇପଟେ ଭାବୁଛୁ ବାହାରେ ବାହାରେ ବୁଲି ବୁଲି ପଳେଇବୁ। ସେମିତିରେ କାଶଟା କରୁଛି, ପାଣି ପିଇନି, ତଣ୍ଟି ଶୁଖିଗଲାଣି।
କଲ୍ୟାଣମୟ ଶୁଭାମୟ ଅର୍ପିତ ପ୍ରଭୁ ତୁମେ ଆସନ୍ତୁ, ସମଗ୍ର କଲ୍ୟାଣ କରନ୍ତୁ। ଆସନ୍ତୁ ପରବର୍ତ୍ତୀ ହରିହର ଭଜନକୁ ପରବର୍ତ୍ତୀ କଣ୍ଠ ଶୁଣିବା ପାଇଁ ଆମ ବର୍ଣ୍ଣରେ ଯାହାଙ୍କ କଣ୍ଠରେ ସେଇ ଭାବ, ସେଇ ଭକ୍ତିର କଣ୍ଠରେ କଣ୍ଠରେ
ସେପଟୁ ପୁରା ଲାଇନ୍ ହେଇଛି ଯେ ଏପଟ
ପାଇଁ ଆଞ୍ଜୁଳି ଭରା ତାଙ୍କରି ପାଇଁ ଗାଇ ଉଠନ୍ତି ଶିଳ୍ପୀ କଣ୍ଠରେ କଣ୍ଠରେ ଶିଳ୍ପୀ ସୁମିତ୍ରା, ତାଙ୍କରି କଣ୍ଠରୁ ଶୁଣିବା ସେମିତି ଗୋଟିଏ ଭାବରସପୂର୍ଣ୍ଣ ଭଜନ ସେ ମହାପ୍ରଭୁଙ୍କ ପାଇଁ।
ମୁଣ୍ଡ ପୁରା ଖରାପ ହେଇଯାଉଛି।
ଯେତେ ସଂଖ୍ୟାରେ ମୋର ଭକ୍ତମାନେ ଅଛନ୍ତି, ମାମାନେ ଅଛନ୍ତି, ଗୋଟିଏ ହରିବୋଲ, ଗୋଟେ ହୁଳହୁଳି ଆସିବ ଆପଣମାନଙ୍କ ତରଫରୁ, ଗୋଟେ କରତାଳି ଆସିବ। ବୋଲ ଦେବ ଦେବ ମହାଦେବ କି ଧନ୍ୟ ଭକ୍ତ, ଧନ୍ୟ ପ୍ରଭୁ। ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ এই ଭାବ, এই ଭକ୍ତିମୟ ଭଜନକୁ। ଜୟ ପ୍ରଭୁ।
ଏବେ ମୁଁ ଆସିକି ମନ୍ଦିର ଭିତରେ, ମାନେ ବହୁତ ଖୁସି ଲାଗୁଛି। ୱିଦାଉଟ୍ ପାସ୍ କିନ୍ତୁ ପଳେଇ ଆସିଲୁ ଆମେ ପୁରା ଭିତରକୁ, ଛାଡ଼ିଦେଲେ ସେ ସେପଟେ। ଆଉ ବହୁତ ଟାଇମ୍ ୱେଟ୍ ପରେ ବହୁତ କାନ୍ଦିଛି ବି ମୁଁ। ତାପରେ ଏଠି ମନ ଦୁଃଖ ହେଇଗଲା ବହୁତ, ଯାଇପାରିବିନି ବୋଲି। ତାପରେ ଏଠି ପୁଣି ଆସିଲି ହେରି ମନ୍ଦିର ଭିତରକୁ। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ମୁଁ ଏବେ ବହୁତ ଖୁସି ହେଇଯାଇଛି, କାରଣ ବିନା ପାସ୍ରେ, ବିନା କିଛି ବି। ମୁଁ ତ ଫାଷ୍ଟ ଭାବି ନଥିଲି କି ମୁଁ ଯାଇକି ଦର୍ଶନ କରିପାରିବି। ଏତେ ବଢ଼ିଆ ସେ ଦର୍ଶନ କରିଛି, ମାନେ ଖୁସି ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ପୁରା। ମୁଁ ତ ପୁରା ଭାବି ଦେଇଥିଲି ପଳେଇବି ବୋଲି। ଯାଇକି ସେ ଯେଉଁ କେଉଁ ପୋଖରୀ ଗୋଟେ ଥିଲା, ସେଇଠି ଯାଇ ବସିଥିଲି। ପୁଣି ସେଠୁ ଆସିଲି। କ'ଣ ପାଇଁ? ପାଣି ପାଇଁ ଆସିଲୁ। ପାଣି ପାଇଁ ଆସିଲା ପରେ ଦେଖିଲି କି ଛାଡ଼ୁଛନ୍ତି ସେପଟେ, ତ ତାଙ୍କୁ ରିକ୍ୱେଷ୍ଟ କରିକି ପଳେଇ ଆସିଲୁ। ଯେଉଁପଟେ ପାସ୍ ପାଇଁ ଇଏ କରୁଛନ୍ତି, ସେମାନେ ଇଏ କରିଦେଉଛନ୍ତି। ରିକ୍ୱେଷ୍ଟ କରିକି ପଳେଇ ଆସିଲୁ ଆମେ। ଏ ମନ୍ଦିର ଭିତରେ ଯାଇସାରିଲେଣି, ଯାଇକି ଆସିଲାଣି। ମାନେ ବହୁତ ଖୁସି ଲାଗୁଛି ଏବେ। ଏବେ ମୁଁ ଘରକୁ ଯାଉଛି ଆଉ ମମି କହିଛି କ'ଣ କଦଳୀ ନେବାକୁ। ମୁଁ ଏବେ ଘରକୁ ଯାଉଛି। ନଜାରାଟା ମାନେ ପୁରା ପୁରୀରେ ବୁଲିଲା ଭଳିଆ ମୋତେ ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଦୁଇରେ ଖରା ବି ନାହିଁ। ଆଉ ଟିକେ ପୂର୍ବରୁ ଖରା ଥିଲା, କିନ୍ତୁ ଏବେ ଖରା ବି ନାହିଁ ମୂଳରୁ। ପୁରା ପୁରୀରେ ବୁଲିଲା ଭଳିଆ ମୋତେ ଲାଗୁଛି। ମୋତେ ଭାରି ମଜା ଲାଗୁଛି, କାରଣ ପୁରୀ ମୋ ଫେଭରେଟ୍ ପ୍ଲେସ୍। ତ ମୋତେ ଏଇନେ ପୁରା ମଜା ଲାଗୁଛି ପୁରୀରେ ସତେ କି ମୁଁ ଏଇନେ ଯାଉଛି, ମାନେ ପୁରୀର କୋଉ ଗଳି ଭିତରେ ମୁଁ ଅଛି, ତ ଯାଉଛି ସମୁଦ୍ର ଆଡ଼ିକି। ଏବେ ଆମେ ମାଉସୀ ମା ମନ୍ଦିରରେ ବି ଏବେ ବହୁତ ଭିଡ଼ ହେଇଥିବ ନା? ଏଇଟା ହଉଛି ମାଉସୀ ମା ମନ୍ଦିର। ଏମିତି କି ଖରା ହେଲା। ଆଉ ଏପଟଟା ନା, ଏପଟଟା ମାଉସୀ ମା ମନ୍ଦିର, ସେପଟଟା ମୋର ଏତେ ଖିଆଲ ନାହିଁ କି ମୋର ମାନେ ମନ ହିଁ ନାହିଁ, ମୁଁ କ'ଣ କହିବି। ଛାଡ଼। ଏଇଟା ହଉଛି ଗ୍ୟାଲେରିଆ। ଏଇଟା ଭିତର ଯାଇହେବନି, କାରଣ ଏଇଟା ମୋ ମୁଣ୍ଡ ବହୁତ ପହଞ୍ଚିଯାଇଛି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଣ୍ଡଟା ବି ମୋର ବହୁତ ଜୋରେ ବିନ୍ଧା ହେଉଛି। ଆଉ ଏନେ ଯାଉଛି ମୋ ମା ପାଖରେ ଯାଇ ବସିବି। ମୋ ମା ସିରିଏଲ୍ ଦେଖୁ, ସେଠି ଯାଉଛି ଟିକେ ସିରିଏଲ୍ ଦେଖିବି, ଟାଇମ୍ ପାସ୍ ବି ଆଉ ଟିକେ ହେଇଯିବ। ତ ମୁଁ ଯାଉଛି ମୋ ମା ପାଖକୁ। ମୋ ମା ହାତରେ ମେହେନ୍ଦି କରିଦେଇଛି। ମୋ ମା ଏଠି ସିରିଏଲ୍ ଦେଖୁଛି। ଆଉ ମୁଁ ଆପଣମାନଙ୍କୁ ମୋ ମା ହାତର ମେହେନ୍ଦିଟା ଦେଖାଉଛି, ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। ମୋ ମାର ମେହେନ୍ଦି ସେପଟ ଛଡ଼େଇ ସାରିଲାଣି। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ଆଜିର ଦିନଟା ତ ମୋ ପାଇଁ ସବୁଠୁ ବେଷ୍ଟ ଥିଲା, ବେଷ୍ଟ ବେଟର୍ ଥିଲା। ଆଉ ଆଜି ତ ମାନେ ମୁଁ ପୁରା ମାନେ ମୁଣ୍ଡ ଏମିତି ମୋର ମାନେ 8 ଦିନ 10 ଦିନ ହେବ ବିନ୍ଧା ହେଉଛି ଯେ ମାନେ ସାମାନ୍ୟ ଚାଲି ବି ପାରୁନି ଠିକ୍ରେ। କିନ୍ତୁ ଆଜି ମାନେ ସେଠିକି ଯାଇକି ଛିଡ଼ା ହେଲି, ତଥାପି ବହୁତ ଟାଇମ୍ ଯାଇକି ଛିଡ଼ା ହେଲି। ତାପରେ ଏଠୁ ଲାଷ୍ଟକୁ ମୁଣ୍ଡ ଯେମିତି ଜୋରେ ବିନ୍ଧା ହେଲା, ସେଇଠୁ ମୁଁ କହିଲି ନାଇଁ ଥାଉ, ଆଉ ମାନେ ଯାଇ ହେବନି ଭିତରକୁ, ତ ପଳେଇଯିବି। କିନ୍ତୁ ଭାଗ୍ୟଟା ଏତେ ଭଲ ଥିଲା ଯେ ମାନେ ଆମେ ଆସିକି ସେ ପୋଖରୀ ପାଖରେ ଗୋଟେ ବସିଛୁ। ତ ସେଇଠୁ ମାନେ ସେ ପୋଖରୀ ପାଖରେ ବସିକି ମୁଁ ପୁରା କାନ୍ଦୁଛି। ମୁଁ କହିଲି ଏତେ ବାଟ ଆସିଲି, ମାନେ ଏତେ ବାଟ ତ ନୁହେଁ, ତଥାପି ମାନେ ଏତେ ଇଚ୍ଛାରେ ଯାଇଥିଲି ଆଉ ଦର୍ଶନ ନ କରିକି ପୁଣି ଫେରି ଯାଉଛି, ମୋତେ ଜମା ଭଲ ଲାଗିଲାନି। ମାନେ ବହୁତ କାନ୍ଦିଲି ମନ ଦୁଃଖ ଭିତରେ ଭିତରେ, ମାନେ ବହୁତ ହେଲା ଏଠି ବସିକରି କାନ୍ଦୁଥାଏ। ତ କିଛି ଟାଇମ୍ ପରେ ମୁଁ ଏଇଠୁ କହିଲି ହଉ ତାହେଲେ ଚାଲ ଯିବା ଭାରି, ଆଉ ପାଣି ପିଇକି ଯିବି। ତ ସେଇଠୁ ପାଣି ଯେତେବେଳେ ଆଣିବାକୁ ଗଲୁ ଆମେ, ସେତେବେଳେ ଯେଉଁପଟେ ସବୁ ପାସ୍ରେ ଛାଡ଼ନ୍ତି, ସେମାନେ କ'ଣ କଲେ, ସେଇଠୁ ଛାଡ଼ିଦେଲେ। କହିଲେ, ହଉ ତାହେଲେ ଯାଅ ତମେ। ମାନେ ଯେତେବେଳେ ସେ କହିଲେ ଫାଷ୍ଟ, ମୋତେ ତ ବିଲିଭ୍ ହେଲାନି। ମୁଁ ମାନେ ବହୁତ ଖୁସିରେ ପୁରା ଭିତରକୁ ପଳେଇଗଲି। ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କଲି, ଦେନ୍ ଆସିଲି। ଆଉ ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ଦର୍ଶନ ହେଇପାରୁନଥିଲା, ପୁଣି ହଠାତ୍ ନା ଗଲି ହେରି ତ ଭିତରକୁ, ବହୁତ ଖୁସି। ତ ଆଜିର ଡେ ତ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆଉ ଭାବୁଛି କି ଆପଣମାନଙ୍କର ବି ଶିବରାତ୍ରିଟା ବହୁତ ଭଲରେ ଯାଇଥିବ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ଆପଣମାନଙ୍କ ସପୋର୍ଟ ହିଁ ସବୁ କିଛି ହେଇଯିବ, ତ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ରହୁଛି, ବାଏ।